ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ମୋଦି ସରକାର ଆଗତ କରିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍, ଆଉ ଏହାକୁ ଆଲୋଚନା ପାଇଁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯାଇପାରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ରାମନାଥ କୋବିନ୍ଦ କରିଥିବା ରିପୋର୍ଟକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇସାରିଛି। ସରକାର ଏହାପରେ ବିସ୍ତୃତ ଆଲୋଚନା ଚାହିଁଛନ୍ତି। ଜେପିସିରେ ଥିବା ବିରୋଧୀ ପକ୍ଷ ସହିତ ବି ଚର୍ଚ୍ଚା ହେଉ ବୋଲି ସରକାର ଚାହୁଁଛନ୍ତି। ଏହାଛଡ଼ା ସବୁ ରାଜ୍ୟର ବାଚସ୍ପତିଙ୍କ ସହ ବି ଏନେଇ ଆଲୋଚନା କରାଯାଇପାରେ। ଏହାଛଡ଼ା ବୁଦ୍ଧିଜୀବୀ ଏବଂ ସାଧାରଣ ନାଗରିକଙ୍କ ମତାମତ ବି ନିଆଯାଇପାରେ। ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରିବା ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। କମିଟି 62 ରାଜନୈତିକ ଦଳର ମତାମତ ନେଇଥିଲା। ଏମାନଙ୍କ ମଧ୍ୟରୁ 32 ରାଜନୈତିକ ଦଳ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ସମର୍ଥନ କରିଥିଲେ। 15 ଦଳ ବିରୋଧ କରିଥିବା ବେଳେ 15 ଦଳ କୌଣସି ମତାମତ ଦେଇନଥିଲେ। 2024 ଲୋକସଭା ନିର୍ବାଚନ ବେଳେ ଘୋଷଣାପତ୍ରରେ ଏନେଇ ବିଜେପି କାମ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ସ୍ୱାଧୀନତା ଦିବସ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସମସ୍ତେ ଆଗେଇ ଆସିବାକୁ ଅପିଲ କରିଥିଲେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସରକାରଙ୍କୁ ସମ୍ବିଧାନ ସଂଶୋଧନ କରିବାକୁ ହେବ, ଇଏ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଆମେ ଦେଖୁଛେ ଗୋଟିଏ ଦେଶ ଗୋଟିଏ ନିର୍ବାଚନର ବିଲ୍ ଖୁବ୍ ଶୀଘ୍ର ଆସିପାରେ, ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ମୋଦି ସରକାର ଆଗତ କରିପାରନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସରକାରଙ୍କୁ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ। ଇଏ ହେଉଛି ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ବା ବିଜେପି ସାମ୍ନାରେ ଅଛି। ସମ୍ବିଧାନରେ 5ଟି ସଂଶୋଧନ ତାଙ୍କୁ କରିବା ପାଇଁ ପଡ଼ିବ। ବିଲ୍ ପାସ୍ ପାଇଁ ପାର୍ଲାମେଣ୍ଟର 2/3 ସଦସ୍ୟଙ୍କର ସମର୍ଥନ ଆବଶ୍ୟକ ରହିଛି। ଲୋକସଭାରେ 362 ଆଉ ରାଜ୍ୟସଭାରେ 163 ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ରହିଛି। ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବା ପରେ ଅତି କମ୍ରେ 15 ରାଜ୍ୟ ବିଧାନସଭାର ଅନୁମୋଦନ ମଧ୍ୟ ଜରୁରୀ ରହିଛି। ରାଜ୍ୟସଭାରେ ଏନ୍ଡିଏ ପାଖରେ 112 ଏବଂ ବିରୋଧୀଙ୍କ ପାଖରେ 85 ଆସନ। ଲୋକସଭାରେ ଏନ୍ଡିଏ ପାଖରେ 292 ଆସନ। ଆଉ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ପରେ ଏ ବିଲ୍ ଯାଇକି ଆଇନରେ ପରିଣତ ହେବ। ଆଉ ପାର୍ଲାମେଣ୍ଟରେ 2/3 ସମର୍ଥନ ମୋଦିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଯେହେତୁ ସଂଖ୍ୟା ଏତେ ନାହିଁ। ଗୋଟିଏ ଦେଶ ଆଉ ଗୋଟିଏ ନିର୍ବାଚନକୁ କଂଗ୍ରେସ ସମେତ 15 ଦଳ ବିରୋଧ କରୁଛନ୍ତି। 32 ରାଜନୈତିକ ଦଳ ଏ ପ୍ରସ୍ତାବର ସମର୍ଥନ କରୁଛନ୍ତି। ତେଣୁ ଚ୍ୟାଲେଞ୍ଜ ରହିବ 2/3 ସମର୍ଥନ ଗୋଟେଇବା, ସମ୍ବିଧାନର ସଂଶୋଧନ କରିବା। ଏବଂ ଏ ବିଲ୍କୁ ନେଇ ଯେଉଁ ପ୍ରମୁଖ ଚ୍ୟାଲେଞ୍ଜ ଗୁଡ଼ିକ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାର ସାମ୍ନାରେ ରହିଛି, ତା ଆମେ ଆପଣଙ୍କୁ ଜଣାଇଲୁ। ଯେମିତିକି 5ଟି ସଂଶୋଧନ କରିବାକୁ ହେବ ସମ୍ବିଧାନରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସରକାରଙ୍କୁ ସମ୍ବିଧାନ ସଂଶୋଧନ ପ୍ରଥମେ କରିବାକୁ ହେବ, ତା ପୁଣି 5ଟି ସଂଶୋଧନର ଆବଶ୍ୟକତା ଅଛି। ବିଲ୍ ପାସ୍ ପାଇଁ ପାର୍ଲାମେଣ୍ଟର 2/3 ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ରହିଛି। ଲୋକସଭାରେ 362, ଯେତେବେଳେ ଆମେ ଦେଖୁଛେ ଏନ୍ଡିଏ ପାଖରେ 292 ଆସନ ରହିଛି, ସେତେବେଳେ 362 ସଂଖ୍ୟା ବହୁତ ଅଧିକ। ଆଉ ରାଜ୍ୟସଭାରେ ମଧ୍ୟ 163 ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ଅଛି, ଯେତେବେଳେ ଆମେ ଦେଖୁଛେ ଏନ୍ଡିଏ ପାଖରେ 112 ସଦସ୍ୟ ଅଛନ୍ତି ଆଉ ବିରୋଧୀ 85 ଆସନ ରଖିଛନ୍ତି।